ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ଯେଉଁଟାକି ଆପଣଙ୍କୁ ରହୁଛି ସିଡିପିର ମହାମାରାଥନ୍ କ୍ଲାସ୍। ତ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 100ଟି ଗୁରୁତ୍ୱପୂର୍ଣ୍ଣ ବଛା ବଛା ପ୍ରଶ୍ନ। ତ ନିଶ୍ଚିତ ଭାବରେ ପରୀକ୍ଷାରୁ ଏଇ ଭିତରୁ ହିଁ ଆସିବ। ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ତ ଆପଣମାନେ 20ରୁ 20 ଆଣିପାରିବେ ଏକ୍ଜାମ୍ରେ। ତ ଆଜିର ଏ କ୍ଲାସ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଜେଟିଏସ୍, ତା ସହିତ ଆପଣଙ୍କର ଯେଉଁ ଏସ୍ଏଚ୍ଡିର ସେବକ ସେବିକା ଏକ୍ଜାମ୍ ରହିଲା, ସେ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, ପିଲାଟିର ଶରୀରର ଓଜନ ବଢ଼ିବା କେଉଁ ପ୍ରକାରର ବିକାଶକୁ ସୂଚାଇଥାଏ? ତ ଓଜନ ବଢ଼ିବାଟା କେଉଁ ପ୍ରକାରର ବିକାଶକୁ ବୁଝାଉଛି? ତ ଓଜନ ବଢ଼ିବ ମାନେ କ'ଣ ହେବ? ତା'ର ଶାରୀରିକ ବିକାଶ ହେବ, ନାଇଁ କି? ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ବସ୍ତୁର ଜୀବନ ଅଛି, ଏହି ଲକ୍ଷଣ ନିମ୍ନୋକ୍ତ କେଉଁ ସମୟରେ ଶିଶୁଠାରେ ଦେଖାଯାଇଥାଏ? ବସ୍ତୁର ଜୀବନ ଅଛି, ଏଇଟା ଶିଶୁର କେଉଁ ସମୟରେ ଦେଖାଯିବ? ଶୈଶବ ଅବସ୍ଥା, ନା ଆଦ୍ୟ ବାଲ୍ୟ ଅବସ୍ଥା, ନା ପ୍ରାନ୍ତ ବାଲ୍ୟ ଅବସ୍ଥା, ନା କୈଶୋର ଅବସ୍ଥା? ତ ବସ୍ତୁର ଜୀବନ ଅଛି, ତାମାନେ ଏଇଟା ପିଲାଟି ଭାବିବ କେଉଁ ଅବସ୍ଥାରେ? ନା ଆଦ୍ୟ ବାଲ୍ୟ ଅବସ୍ଥାରେ, ଯାହାର ବୟସ ସୀମା ହେଉଛି 3ରୁ 6 ବର୍ଷ। ଆଉ ଶୈଶବ ଅବସ୍ଥା ହେଉଛି କ'ଣ ନା ଜନ୍ମରୁ 3 ବର୍ଷ। ଆଉ ପ୍ରାନ୍ତ ବାଲ୍ୟ ଅବସ୍ଥା କ'ଣ? 3 ବର୍ଷରୁ 6 ବର୍ଷ। ଆଉ ଜାଣିଥିବେ, ତାପରେ ହେଲା ପ୍ରାକ୍ କୈଶୋର ଅବସ୍ଥା, ତାପରେ ହେଲା କୈଶୋର ଅବସ୍ଥା। ତ ପ୍ରାକ୍ କୈଶୋର ଅବସ୍ଥା ହେଉଛି 10-12 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ। ତାପରେ ହେଲା ଆପଣଙ୍କର କୈଶୋର ଅବସ୍ଥା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇ ଟାଇପ୍ର ହିଁ ପ୍ରଶ୍ନ ଆସିବ। ତ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥିବ? ଯେଉଁ ବୌଦ୍ଧିକ ବିକାଶର ଜାଣିଥିବେ ଚାରିଟି ପର୍ଯ୍ୟାୟ ଅଛି। ଏ ଯେଉଁ ବୌଦ୍ଧିକ ବିକାଶ ପର୍ଯ୍ୟାୟଟା କିଏ ଦେଇଥିଲେ? ନା ଜିନ୍ ପିଆଜେ ଦେଇଥିଲେ। ଯେଉଁ ଚାରିଟା ପର୍ଯ୍ୟାୟ ରହିଲା, ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରାଗ ସଂକାଚଧର୍ମୀ ପର୍ଯ୍ୟାୟ, ତାପରେ ଆସିବ ସ୍ଥୂଳ ସଂକାଚଧର୍ମୀ, ତାପରେ ଆସିବ ବିମୂର୍ତ୍ତ ସଂକାଚଧର୍ମୀ। ତ ଏଇ ଯେଉଁ ସମସ୍ୟା ସମାଧାନମୂଳକ ଦକ୍ଷତାଟା ତାର କେଉଁ ପର୍ଯ୍ୟାୟରେ ତାର ବିକାଶ ଘଟିଥିବ? କେଉଁ ପର୍ଯ୍ୟାୟରେ? ନା ବିମୂର୍ତ୍ତ ସଂକାଚଧର୍ମୀ ପର୍ଯ୍ୟାୟ, ଯେଉଁଟା ହେଉଛି ଆପଣଙ୍କର 12 ବର୍ଷରୁ ଉର୍ଦ୍ଧ୍ୱ। ମନେ ରଖିଥିବେ, ସମ୍ବେଦୀକାରକ ହେଉଛି ଆପଣଙ୍କ ଜନ୍ମରୁ 1.5 ବର୍ଷ ବା 2 ବର୍ଷ। ତାପରେ ଆସିବ ଆପଣଙ୍କର ପ୍ରାକ୍ ସଂକାଚଧର୍ମୀ, ତାପରେ ସ୍ଥୂଳ, ତାପରେ ହେଲା ବିମୂର୍ତ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପିଲାମାନଙ୍କ ମଧ୍ୟରେ ଦେଖାଯାଉଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? ଅନୁଚିତ ବୋଲି ପଚାରିଛି। ତ ପିଲାମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? କେଉଁଟା? ନା ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା, ଜନ୍ମଗତ ପ୍ରତିଭା ଚିହ୍ନଟ, ନା ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା, ନା ଶ୍ରେଣୀରେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ତ କେଉଁଟା ଅନୁଚିତ ବୋଲି ପଚାରିଛି। ତ ଶ୍ରେଣୀରେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାଟା କରିବା ଅନୁଚିତ। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅନ୍ୟ ପିଲାମାନେ କାନ୍ଦିବାର ଦେଖି ଗୋଟିଏ ପିଲା କାନ୍ଦିବାକୁ ଆରମ୍ଭ କଲା, ଏହା କି ପ୍ରକାରର କାର୍ଯ୍ୟ? ଅଜ୍ଞାତ ଅନୁକରଣ, ନା ଜ୍ଞାତ ଅନୁକରଣ, ନା ସହାନୁଭୂତି ଅନୁକରଣ, ନା ଆପଣଙ୍କର କ୍ରିୟାତ୍ମକ ଅନୁକରଣ? ଅନ୍ୟ ପିଲାମାନେ କାନ୍ଦିବାର ଦେଖି ଗୋଟେ ପିଲା କାନ୍ଦିଲା, ତାହେଲେ କ'ଣ ହେବ? ଏଇଟା ସହାନୁଭୂତି ଅନୁକରଣ ହେବ। ତ ଅପସନ୍ ନମ୍ବର ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପିଲାମାନେ କେଉଁ ପରିସ୍ଥିତିରେ ଶିଖିବାକୁ ଭଲ ପାଆନ୍ତି? ପିଲାମାନେ କେଉଁ ପରିସ୍ଥିତିରେ ଶିଖିବାକୁ ଭଲ ପାଆନ୍ତି? ପୂର୍ବ ଅଭିଜ୍ଞତାକୁ ନୂତନ ଅଭିଜ୍ଞତା ସହ ଯୋଡ଼ି, ନା ଅର୍ଥପୂର୍ଣ୍ଣ ପ୍ରାସଙ୍ଗିକ ପରିସ୍ଥିତିରେ, ନା ଉଭୟ ଏ ଓ ବି, ନା ଉପରୋକ୍ତ କେଉଁଟି ନୁହେଁ? ତ ଏଇ ଦୁଇଟାଙ୍କ ପରିସ୍ଥିତିରେ ପିଲାମାନେ ଶିଖିବାକୁ ଭଲ ପାଇଥାନ୍ତି। ତ ଅପସନ୍ ନମ୍ବର କ'ଣ ହେବ? ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁଟି ଆଦିବାସୀ ଲୋକମାନଙ୍କର ସାମାଜିକ ଓ ସାଂସ୍କୃତିକ ବିଶେଷତ୍ୱ ନୁହେଁ? ସେମାନଙ୍କର କେଉଁଟା ହେଉଛି, କେଉଁମାନଙ୍କର ନା ଆଦିବାସୀ ଲୋକମାନଙ୍କର କେଉଁଟା ସାମାଜିକ ଓ ସାଂସ୍କୃତିକ ବିଶେଷତ୍ୱ ନୁହେଁ ବୋଲି ପଚାରିଛି। ପ୍ରକୃତି ଜୀବନ, ତ ଆଦିବାସୀମାନେ ପ୍ରକୃତିକୁ ଭଲ ପାଆନ୍ତି, ତ ପ୍ରକୃତି ଜୀବନ ସେମାନେ, ଏଇଟା ତ ତାଙ୍କର ଗୋଟେ ବିଶେଷତ୍ୱ ରହିବ। ସେମାନଙ୍କର ଜୀବନଯାପନ ହେଉଛି ସରଳ, ସେଇଟା ବି ଠିକ୍ ହେବ। ସେମାନେ ଏକତ୍ର ବାସ କରନ୍ତି, ମାନେ ସମ୍ମିଳିତ ହେଇକି ସେମାନେ ବାସ କରନ୍ତି, ଏଇଟା ବି ଠିକ୍ ହେବ। ତାହେଲେ ଗୋଟିଏ ଧର୍ମର ବିଶ୍ୱାସୀ, ତ ଏଇଟା ହେବ ନାହିଁ। ତ ଅପସନ୍ ନମ୍ବର କ'ଣ ହେବ?
ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତରେ ବିଦ୍ୟାଳୟ ସ୍ତରରେ ପ୍ରଥମ ଶ୍ରେଣୀର ନାମ ଲେଖାଇଥିବା 100 ଜଣ ଝିଅଙ୍କ ମଧ୍ୟରୁ ପଞ୍ଚମ ଶ୍ରେଣୀ ଗଲାବେଳକୁ ନିମ୍ନୋକ୍ତ କେତେ ଜଣ ଝିଅ ଥାନ୍ତି? ଯଦି ପ୍ରଥମ ଶ୍ରେଣୀରେ 100 ଜଣ ଝିଅ ନାମ ଲେଖାଇଛନ୍ତି, ତ ପଞ୍ଚମ ଶ୍ରେଣୀ ଗଲାବେଳକୁ ପାଖାପାଖି 60 ଜଣ କମିଯାଇଥିବେ, 40 ଜଣ ଥିବେ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 6ରୁ 14 ବର୍ଷ ବୟସର ସମସ୍ତ ଶିକ୍ଷା ଶିଶୁକୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର କରିଥିବା ଶିକ୍ଷା ଅଧିକାର ଅଧିନିୟମ 2009 କେତେ ମସିହାରେ ରାଷ୍ଟ୍ରପତିଙ୍କ ସମ୍ମତି ଲାଭ କରିଥିଲା? ଯେଉଁ 6ରୁ 14 ବର୍ଷ ବୟସର ସମସ୍ତ ଶିଶୁକୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦିଆଯିବା ପାଇଁ ଯେଉଁ କେନ୍ଦ୍ର ସରକାର ଯେଉଁ ଶିକ୍ଷା ଅଧିକାର ଅଧିନିୟମ 2009 ପ୍ରଣୟନ କରିଥିଲେ, ତ ସେଇଟା ରାଷ୍ଟ୍ରପତିଙ୍କ ଦ୍ୱାରା କେବେ ସମ୍ମତି ଲାଭ ପାଇଥିଲା? କେବେ ପାଇଥିଲା ନା 2009 ମସିହା ଅଗଷ୍ଟ 26 ତାରିଖରେ। ଯଦି କ୍ୱେଶ୍ଚନ୍ ଆସିବ, ମନେ ରଖିଥିବ, କ'ଣ ହେବ ନା 2009 ମସିହା ଅଗଷ୍ଟ ମାସ 26 ତାରିଖରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁଟି ଶାରୀରିକ ଦଣ୍ଡ ନୁହଁ? କେଉଁଟା ଶାରୀରିକ ଦଣ୍ଡ ନୁହଁ ବୋଲି ପଚାରିଛି। କେଉଁଟା ନୁହଁ ନା ଏଇ ଯେ ଦେଖନ୍ତୁ, ଗୋଇଠା ମାରିବା ରହିବ ଶାରୀରିକ ଦଣ୍ଡ, ଚିମୁଟିବା, ବାଡ଼ିରେ ବାଡ଼େଇବା, ଏଇସବୁ ଶାରୀରିକ ଦଣ୍ଡ। କିନ୍ତୁ ଶ୍ରେଣୀର ଅପମାନ ଦେବା ଏଇଟା ଶାରୀରିକ ଦଣ୍ଡ ନୁହଁ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମର ଯୋଜନା ମୁଖ୍ୟତଃ କେଉଁ ବିଭାଗର ସୀମିତ ହୋଇଥାଏ? ଯେଉଁ ଶିଶୁମାନଙ୍କ ପାଇଁ ଯେଉଁ ରହିଲା ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମ ଯୋଜନା, ତ କେଉଁ ବିଭାଗରେ ସୀମିତ ହୋଇଥାଏ? ପରିସ୍ଫୁଟନ, ସମତା, ଅନବଚ୍ଛିନ୍ନତା, ଏ ଉପରୋକ୍ତ ସମସ୍ତ। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେନ୍ଦ୍ରୀୟ ପାଠ୍ୟକ୍ରମ ପରିପ୍ରେକ୍ଷୀରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହଁ? କେନ୍ଦ୍ରୀୟ ପାଠ୍ୟକ୍ରମ ପରିପ୍ରେକ୍ଷୀରେ କେଉଁ ଉକ୍ତିଟା ଠିକ୍ ନୁହଁ ବୋଲି ପଚାରିଛି। ତ ଅପସନ୍ ଏର ଦେଇଛି ଦେଖନ୍ତୁ ନା, କେନ୍ଦ୍ରୀୟ ପାଠ୍ୟକ୍ରମ ଗଣତାନ୍ତ୍ରିକ ସମାଜରେ ପରିଲକ୍ଷିତ ହେଉଥିବା ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ଉପରେ ଆଧାରିତ ହୋଇଥାଏ। ଏଇଟା ଠିକ୍ ହେବ। ଏଇଟା ଠିକ୍ ନୁହଁ ପଚାରିଛି, ତାହେଲେ ଏଇଟା ଆମର ଠିକ୍ ଅଛି। ତ ପରବର୍ତ୍ତୀ ପଏଣ୍ଟ ଦେଖିବା। ପରବର୍ତ୍ତୀ ପଏଣ୍ଟରେ ଦେଇଛି, ସମସ୍ୟା ସମାଧାନ ନିମନ୍ତେ ଶିକ୍ଷକ ଓ ଶିକ୍ଷାର୍ଥୀମାନେ ମିଳିତ ଭାବେ କାର୍ଯ୍ୟ କରନ୍ତି। ଏଇଟା ବି ଠିକ୍ ହେବ। ନେକ୍ସଟ ପଏଣ୍ଟ ଦେଇଛି, ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ପାଇଁ ସହାୟକ ଭାବେ କାର୍ଯ୍ୟ ସମ୍ପାଦନ କରନ୍ତି। ଏଇଟା ହେବ କି ଠିକ୍? ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ପାଇଁ ସହାୟକ ଭାବେ କାର୍ଯ୍ୟ ସମ୍ପାଦନ କରନ୍ତି, ଏଇଟା ଭୁଲ ଅଛି। ନେକ୍ସଟ ଉପାଦାନ ଦେଖିବା ନା, ଶିକ୍ଷକ ଶିକ୍ଷାଦାନ କରିବା ସହିତ ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରନ୍ତି। ଏଇଟା ଠିକ୍ ହେବ। ତାହେଲେ ଅପସନ୍ ନମ୍ବର ସିଟା ଆପଣଙ୍କର ଠିକ୍ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଜାତୀୟ ପାଠ୍ୟକ୍ରମ ଆଧାରରେ ନିମ୍ନୋକ୍ତ କେଉଁ ମାର୍ଗଦର୍ଶୀ ଉପରେ ଗୁରୁତ୍ୱ ଦିଆଯାଇ ନାହିଁ? ଯେଉଁଟା ଆପଣଙ୍କର ରହିଲା NCF, ତ NCF 2005, ତ କାହା ଉପରେ ଗୁରୁତ୍ୱ ଦେଇନି ନା ବିଦ୍ୟାଳୟ ବାହାର ଜୀବନ ସହ ଜ୍ଞାନକୁ ଯୋଡ଼ିବା, ଏହା ଉପରେ ଗୁରୁତ୍ୱ ଦେଇଛି ନାଇଁ କି? ଏଇଟା ଦେଇଛି। ତାପରେ ଦେଇଛି, ଘୋଷା ପଦ୍ଧତିରୁ ଶିକ୍ଷଣକୁ ମୁକ୍ତ କରିବା, ଏଇଟା ବି ଗୁରୁତ୍ୱ ଦେଇଛି। ନା ବିଦ୍ୟାଳୟ ପରିବେଶକୁ ଗୃହ ପରିବେଶ ସହ ସମ୍ପର୍କିତ କରିବା, ତ ଏହା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି। ତ ପରୀକ୍ଷାକୁ ଅଧିକ ନମନୀୟ କରିବା, ତା ଉପରେ ବେଶୀ ଗୁରୁତ୍ୱ ନାହିଁ। ତ ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନା ପରୀକ୍ଷାକୁ ନମନୀୟ କରିବ, ଏଇଟା ଠିକ୍ ହେବ। ପରୀକ୍ଷାଟାକୁ ଅଧିକ ନମନୀୟ କରିବ, ଏଇଟା ଠିକ୍ ହେବ। କିନ୍ତୁ ବିଦ୍ୟାଳୟ ପରିବେଶକୁ ଗୃହ ପରିବେଶ ସହିତ ସମ୍ପର୍କିତ କରିବା, ଏଇଟା ଭୁଲ ଅଛି। ତ ଅପସନ୍ ନମ୍ବର କ'ଣ ହେବ? ସି ହେବ ଏଠି ରାଇଟ୍ ଆନ୍ସର୍। କାହିଁକିନା ଆପଣଙ୍କର ଯେଉଁ ରହିଲା NCF 2005, ତ ସିଏ କ'ଣ କରିଥିଲା ନା ପରୀକ୍ଷାକୁ ନମନୀୟ କରିଥିଲା। ତ ଯେଉଁ ବିଦ୍ୟାଳୟ ସହିତ ଗୃହ ପରିବେଶର ସମ୍ପର୍କଟା ଆସିଛି ଗୁରୁତ୍ୱ ନାହିଁ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁଟି ଶିକ୍ଷଣ ମନୋବିଜ୍ଞାନ ଓ ଶିଶୁ ମନୋବିଜ୍ଞାନ ସହ ସମ୍ପର୍କିତ ନୁହଁ? କେଉଁଟା ଆପଣଙ୍କର ଶିକ୍ଷଣ ମନୋବିଜ୍ଞାନ ଓ ଶିଶୁ ମନୋବିଜ୍ଞାନଙ୍କ ସହ ସମ୍ପର୍କିତ ନୁହଁ ବୋଲି ପଚାରିଛି। କେଉଁଟା ନା ଶିକ୍ଷାର୍ଥୀର ପରିପକ୍ୱତା ସ୍ତର ନିର୍ଦ୍ଧାରଣ କରିବ, ଏଇଟା ବି ହେଇପାରିବ, ଗୋଟେ ତାର ସମ୍ପର୍କ ଅଛି। ସ୍ତର ଅନୁଯାୟୀ ଶିକ୍ଷଣ ପ୍ରକ୍ରିୟା ନିର୍ବାଚନ କରିବା, ଏଇଟା ବି ଠିକ୍ ହେବ। ଶିଶୁର ବୌଦ୍ଧିକ ଓ ଆବେଗିକ ଓ କ୍ରିୟାତ୍ମକ ସାମର୍ଥ୍ୟ, ଏଇଟା ବି ଦେଖିବ। କିନ୍ତୁ ଶିକ୍ଷାର୍ଥୀର ଶିକ୍ଷଣର ଅଗ୍ରଗତିର ଆକଳନ କରିବ, ଏଇଟା ତା ସହିତ ସମ୍ପର୍କିତ ନାହିଁ। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବିଦ୍ୟାଳୟ ଶିକ୍ଷାନୁଭୂତି ଜୀବନ ଅନୁଭୂତି ଠାରୁ ଭିନ୍ନ କାରଣ କ'ଣ? ଯେଉଁ ବିଦ୍ୟାଳୟରେ ରହିଲା ଶିକ୍ଷଣ ଅନୁଭୂତି ଆଉ ଜୀବନ ଅନୁଭୂତି ଠାରୁ ଭିନ୍ନ କାହିଁକି, କ'ଣ ପାଇଁ? ତ ଅପସନ୍ ଭିତରୁ ସଠିକ୍ ଉତ୍ତର କ'ଣ ଆସିବ ନା ଜୀବନ ଅନୁଭୂତି ଅନିୟନ୍ତ୍ରିତ ପରିସ୍ଥିତିରେ ସ୍ୱାଧୀନ ଭାବରେ ମିଳିଥାଏ। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ଅପସନ୍ ଭିତରୁ ସଠିକ୍ ଉତ୍ତର କେଉଁଟା ଆସିବ? କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହଁ ବୋଲି ପଚାରିଛି। ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଏଇଟା ତ ସମ୍ପର୍କ ରହିଛି। ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାରେ କେନ୍ଦ୍ରବିନ୍ଦୁ ଅଛନ୍ତି, ଏଇଟା ବି ଆପଣଙ୍କର ହେବ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାରେ। ତାପରେ ଦେଇଛି ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ କରାଯିବ, ଏଇଟା ବି ଠିକ୍ ହେଇପାରିବ। କିନ୍ତୁ ଶିକ୍ଷକଙ୍କର ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ, ଏଇଟା ହେଉଛି ଆପଣଙ୍କର କ'ଣ ନା ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନର ସମ୍ପର୍କିତ, ଏଇଟା ଆପଣଙ୍କର ଶିକ୍ଷାର୍ଥୀ କୈନ୍ଦ୍ରିକରେ ଯାଉନି। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଦକ୍ଷତା ଭିତ୍ତିକ ପନ୍ଥାରେ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଆଯାଏ? ଦକ୍ଷତା ଭିତ୍ତିକ ଯେଉଁ ପନ୍ଥା ରହିଲା, କାହା ଉପରେ ଗୁରୁତ୍ୱ ଦିଆଯାଉଛି? ନା ଏଇଟା ହେଇଯିବ ଆପଣଙ୍କ ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, ଶିକ୍ଷାର୍ଥୀ ଦକ୍ଷତା ହାସଲ ଉପରେ। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ନା କି ଆପଣଙ୍କର ଶିକ୍ଷକଙ୍କର ଶିକ୍ଷାଦାନ ଦକ୍ଷତା ହାସଲ ହେବ, କାହିଁକିନା ଦକ୍ଷତା ଭିତ୍ତିକରେ ଶିକ୍ଷାର୍ଥୀଙ୍କର ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଇଛି। ତ ପରବର୍ତ୍ତୀ ପ୍ରଶ୍ନ ରହୁଛି, ନିମ୍ନୋକ୍ତ କେଉଁଟି ଏକକ ପରୀକ୍ଷଣର ଏକ ତ୍ରୁଟି ବୋଲି ବିବେଚନା କରାଯାଏ? କେଉଁଟା ହେଉଛି ଏକକ ପରୀକ୍ଷଣର ଏକ ତ୍ରୁଟି? ତ ଅପସନ୍ ଭିତରୁ ସଠିକ୍ ଉତ୍ତର କ'ଣ ହେବ? ନା ଯେଉଁ ସି ଦେଇ ଦେଖନ୍ତୁ ନା, ସାମଗ୍ରିକ ଶିକ୍ଷଣ ପରୀକ୍ଷଣରେ ସହାୟକ ହୋଇନଥାଏ। ପରୀକ୍ଷାର ସହାୟକ ମାନେ ପରୀକ୍ଷଣରେ ସହାୟକ ହୋଇଥାଏ କିନ୍ତୁ ହୋଇନଥାଏ ଦେଇଛି, ତ ଏଇଟା ତାର ଗୋଟେ ତ୍ରୁଟି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁଟି ଉଦ୍ଦେଶ୍ୟ ଭିତ୍ତିକ ମୂଲ୍ୟାୟନର ପରିସରଭୁକ୍ତ? ଉଦ୍ଦେଶ୍ୟ ଭିତ୍ତିକ ମୂଲ୍ୟାୟନ କେଉଁଟା ହେବ? କେଉଁଟା ହେବ ନା ରଚନାତ୍ମକ ପରୀକ୍ଷଣ ହେବ, ବସ୍ତୁନିଷ୍ଠ ପରୀକ୍ଷଣ ହେବ, ନା ଉଭୟ କ ଓ ଖ, ନା ଉପରୋକ୍ତ କେଉଁଠି ନୁହେଁ? ତ ଉଦ୍ଦେଶ୍ୟ ଭିତ୍ତିକ ମୂଲ୍ୟାୟନ ହେଉଛି ଆପଣଙ୍କର ଉଭୟ ଆସିବ, ରଚନାତ୍ମକ ପରୀକ୍ଷଣ ଆଉ ବସ୍ତୁନିଷ୍ଠ ପରୀକ୍ଷଣ। ତାହେଲେ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶିକ୍ଷଣକୁ ଦୈନନ୍ଦିନ ଜୀବନରେ ଯୋଡ଼ିବା ପାଇଁ ନିମ୍ନୋକ୍ତ କେଉଁ ପଦ୍ଧତି ଅତ୍ୟନ୍ତ ଉପଯୋଗୀ? ଶିକ୍ଷଣକୁ ଦୈନନ୍ଦିନ ଜୀବନରେ ଯୋଡ଼ିବା ପାଇଁ କେଉଁ ପଦ୍ଧତିଟା ଅଧିକ ଉପଯୋଗୀ? କେଉଁଟା ନା ପ୍ରକଳ୍ପ ପଦ୍ଧତି। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ? ସହନ ଶକ୍ତି, ଭାବ ପ୍ରକାଶ ଶକ୍ତି, ଚିନ୍ତନ ଶକ୍ତି ନା ସମ୍ବେଦନଶୀଳ ଶକ୍ତି? କେଉଁଟା ବୌଦ୍ଧିକ ବିକାଶର ଏକ ଉପାଦାନ? କେଉଁଟା ନା ଚିନ୍ତନ ଶକ୍ତିଟା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ଆଦ୍ୟ ବାଲ୍ୟାବସ୍ଥାରେ ଏକ ଆବେଗ ନୁହଁ? କେଉଁଟା ଆଦ୍ୟ ବାଲ୍ୟାବସ୍ଥାରେ ଏକ ଆବେଗ ନୁହଁ? କୌତୂହଳ, କ୍ରୋଧ, ଅନୁକରଣ, ଦୁଃଖ। କେଉଁଟା ନୁହଁ? ନା ଅନୁକରଣଟା ନୁହଁ। ତ ଶିଶୁଟ ମାନେ କ'ଣ ଶୈଶବ ଅବସ୍ଥାରେ ଅନୁକରଣ ଆରମ୍ଭ କରିଦେଇଥାଏ। ତ ଏଇଟା ଆଦ୍ୟ ବାଲ୍ୟାବସ୍ଥାରେ ଏକ ଆବେଗ ନୁହଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଏଷ୍ଟାବ୍ରୁକ୍ସ ଓ ଡୁଗଡଲଙ୍କ ମତରେ ପ୍ରତି 1000 ମନ୍ଦବୁଦ୍ଧି ଓ ଭ୍ରଷ୍ଟ ବଂଶାନୁକ୍ରମର ପିତାମାତାଙ୍କ ଠାରୁ ପ୍ରାୟ କେତେ ଜଣ ନିମ୍ନବର୍ଗ ଓ ବୃଦ୍ଧିର ସନ୍ତାନ ସୃଷ୍ଟି ହୋଇଥାନ୍ତି? ଏଷ୍ଟାବ୍ରୁକ୍ସ ଓ ଡୁଗଡଲଙ୍କ ମତରେ ପ୍ରତି 1000 ମନ୍ଦବୃଦ୍ଧି ଓ ଭ୍ରଷ୍ଟ ବଂଶାନୁକ୍ରମିକ ପିତାମାତା ଠାରୁ ପ୍ରାୟ କେତେ ଜଣ ତୁମର ନିମ୍ନବର୍ଗ ଓ ବୁଦ୍ଧିର ସନ୍ତାନ ସୃଷ୍ଟି ହୋଇଥାନ୍ତି? କେତେ ନା 980। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହଁ? କେଉଁଟା ନା ଔଷଧ ସେବନ କରିବା ଆଉ ମଦ୍ୟପାନ କରିବା, ଏସବୁ କଲେ କ'ଣ ହେବ? ମାନେ ଆପଣଙ୍କର ଆଚରଣଗତ ପରିବର୍ତ୍ତନ ହେଇଯିବ। ତ ଏଇଟା ଆପଣଙ୍କର ଶିକ୍ଷଣ ନୁହଁ। ତ ଏଟା ଆପଣଙ୍କର ଭୁଲ ଅଛି। ତ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବାୟୁର ଉର୍ଦ୍ଧ୍ୱଚାପ ଜାଣିବା ପାଇଁ ଗ୍ଲାସ୍, ପଟି ଓ ପାଣି ନେଇ ଉପଯୁକ୍ତ ପରୀକ୍ଷା କରି ପିଲାମାନଙ୍କୁ ଦେଖାଇବା, ଏହା ନିମ୍ନୋକ୍ତ କେଉଁ ପ୍ରକାରର ଶିକ୍ଷଣର ଉଦାହରଣ ଅଟେ? ତ ଏଇଟା ପରୀକ୍ଷଣ କରାଯାଉଛି ନା ନାହିଁ? ତ ଏଇଟା ପରୀକ୍ଷଣ ମାଧ୍ୟମରେ ହେଇଯିବ। ତ ପ୍ରଯତ୍ନ ପ୍ରମାଦ ହେବ କି ଏଠି? ହେବନି। ତ ତାହେଲେ ପରୀକ୍ଷଣ ମାଧ୍ୟମରେ ହେଇଯିବ ରାଇଟ୍ ଆନ୍ସର୍। ତ ପ୍ରଯତ୍ନ ପ୍ରମାଦ ଏ ତତ୍ତ୍ୱଟା କିଏ ଉପସ୍ଥାପନ କରିଥିଲେ? ନା ମନେ ରଖିବେ ଥର୍ନଡାଇକ୍, ଯେଉଁଟା ଆପଣ କହୁଛନ୍ତି ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅର୍ଥ ପ୍ରସ୍ତୁତି ଶିକ୍ଷଣ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଏ? ଅର୍ଥ ପ୍ରସ୍ତୁତି ଶିକ୍ଷଣଟା କାହା ଉପରେ ଗୁରୁତ୍ୱ ଦେବ? ଅତୀତ, ବର୍ତ୍ତମାନ, ଭବିଷ୍ୟତ ନା ଉପରୋକ୍ତ ସମସ୍ତ? ତ ଅର୍ଥ ପ୍ରସ୍ତୁତି ଶିକ୍ଷଣଟା ସବୁବେଳେ ଅତୀତ, ବର୍ତ୍ତମାନ, ଭବିଷ୍ୟତ। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ କମ୍ କରିବାରେ କାହାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? ନା ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର କ'ଣ ନା ଡି ହେଇଯିବ, ଶିକ୍ଷାର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ କେଉଁ ପ୍ରକାରର ପୁସ୍ତକର ସୁବିଧା କରାଯାଇଛି?
ଦୃଷ୍ଟିବାଧିତା ପିଲାମାନେ ଜାଣିଥିବେ ଆପଣ, ଯେଉଁ ବ୍ରେଲି ପୁସ୍ତକ ରହିଲା। ତ ଅପସନ୍ ନମ୍ବର କ'ଣ ହେବ? ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବିଦ୍ୟାଳୟ ପରିଚାଳନା କମିଟି ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରିବେ ନାହିଁ? ବିଦ୍ୟାଳୟ ପରିଚାଳନା କମିଟି କେଉଁ କାର୍ଯ୍ୟଟି କରିବେ ନାହିଁ? ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ବିଷୟରେ ଆଖପାଖରେ ଲୋକଙ୍କୁ ସଚେତନ କରିବେ। ତ ଏମାନେ କରିବେ ନା, ତ ଏଇଟା କରିବେ ନାହିଁ ବୋଲି ପଚାରିଛି। ତ ଦେଖିବା ନେକ୍ସଟ ଅପସନ୍ କ'ଣ ଅଛି ନା, ଶିକ୍ଷକମାନଙ୍କୁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ବିଷୟରେ ପ୍ରଶିକ୍ଷଣ ଦେବା। ତ ଏଇଟା ବିଦ୍ୟାଳୟ ପରିଚାଳନା କମିଟିର କ'ଣ ପାଇଁ କାର୍ଯ୍ୟ ହେବ? ଶିକ୍ଷକମାନଙ୍କ ପାଇଁ ଯେଉଁ ରହିଛି, ଯେଉଁ ଶିକ୍ଷାଦାନ ପ୍ରକ୍ରିୟା ବିଷୟରେ ସେମାନେ କେମିତି ପ୍ରଶିକ୍ଷଣ ଦେଇପାରିବେ? ତ ଏଇଟା ହେବନି। ତ ସେଇଟା ଦେଖିବା ନା, ଶିକ୍ଷକ ବିଦ୍ୟାଳୟକୁ ଯିବାର ନିୟମିତତା ତଥା ସମୟାନୁବର୍ତ୍ତିତା ରକ୍ଷା କରିବା, ଏଇଟା ବି ସେମାନେ ମାନେ ପରିଚାଳନା କରିପାରିବେ। ତ ପାଖ ପଡ଼ିଶା ସବୁ ଯେଉଁ ପିଲାମାନେ ରହିଲେ, ସେମାନେ ନାମ ଲେଖାଉଛନ୍ତି କି ନାହିଁ, ଉପସ୍ଥାପନ ମଧ୍ୟ ଚେକ୍ କରିପାରିବେ। ତାହେଲେ ଏଇ ତିନିଟାଙ୍କ ହେଇପାରିବ, କିନ୍ତୁ ଶିକ୍ଷକଙ୍କର ଶିକ୍ଷାଦାନ ପ୍ରକ୍ରିୟା ବିଷୟରେ ପ୍ରଶିକ୍ଷଣ ଦେବାଟା ବିଦ୍ୟାଳୟ ପରିଚାଳନା କମିଟିର ଗୋଟେ କାର୍ଯ୍ୟ ନୁହଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁର ସୁରକ୍ଷାର ଅଧିକାର ପରିପ୍ରେକ୍ଷୀରେ କେଉଁ ଉକ୍ତିଟି ଠିକ୍ ନୁହଁ? ଶିଶୁର ସୁରକ୍ଷାର ଅଧିକାରର ପରିପ୍ରେକ୍ଷୀରେ କେଉଁ ଉକ୍ତିଟି ଠିକ୍ ନୁହଁ ବୋଲି ପଚାରିଛି। ତାହେଲେ ଅପସନ୍ ନମ୍ବର ଏଟା ଆପଣଙ୍କର ଏଠି ହେଇଯିବ ରାଇଟ୍ ଆନ୍ସର୍। ତ ଅପସନ୍ ଗୋଟେ ଚେକ୍ କରିନେବେ। ତ ଅପସନ୍ ନମ୍ବର ଏ ଅଛି ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପାଠ୍ୟକ୍ରମ ପ୍ରସ୍ତୁତି ବେଳେ ନିମ୍ନୋକ୍ତ କେଉଁ ନିୟମ ଉପରେ ଗୁରୁତ୍ୱ ଦିଆଯାଏ? ଯେତେବେଳେ ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ, ତ ସେତେବେଳେ ଶିଶୁ କୈନ୍ଦ୍ରିକ ନିୟମ ରହିବ, ଗୋଷ୍ଠୀ କୈନ୍ଦ୍ରିକ ନିୟମ ରହିବ, କର୍ମକୈନ୍ଦ୍ରିକ ନିୟମ ରହିବ, ତାହେଲେ ସବୁଗୁଡ଼ିକ ରହିବ। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପାଠ୍ୟକ୍ରମର ନିମ୍ନୋକ୍ତ କେଉଁଟି ଏକ ବୈଶିଷ୍ଟ୍ୟ ବୋଲି ବିବେଚନା କରାଯାଏ? ପାଠ୍ୟକ୍ରମରେ କେଉଁଟା ଗୋଟିଏ ବୈଶିଷ୍ଟ୍ୟ ବୋଲି ବିବେଚନା କରାଯିବ? ତ ପାଠ୍ୟକ୍ରମ ଏକ ପୂର୍ବ ନିର୍ଦ୍ଧାରିତ ଶୈକ୍ଷିକ ପଥ ଦେଇ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ସମ୍ପାଦନ କରାଯାଏ, ଏଇଟା ଗୋଟେ ବୈଶିଷ୍ଟ୍ୟ ଅଛି। ପାଠ୍ୟକ୍ରମ କେତେବେଳେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉପରେ, କେତେକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉପରେ ପର୍ଯ୍ୟବସିତ, ଏଇଟା ବି ତାର ଗୋଟେ ଲକ୍ଷ୍ୟ ଅଛି। ତ ବିଦ୍ୟାଳୟ ପରିସର ଭିତରେ ଓ ବାହାର ଶୈକ୍ଷିକ ସଂଗଠନ ତତ୍ତ୍ୱାବଧାନ ପରିଚାଳନା, ଏଇଟା ବି ଲକ୍ଷ୍ୟ ଅଛି। ତାହେଲେ ଉପରୋକ୍ତ ସମସ୍ତ, ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପିଲାମାନେ ନୂଆ ପାଠଟିକୁ ଭଲ ଭାବରେ ବୁଝିଛନ୍ତି କି ନାହିଁ ନିମ୍ନୋକ୍ତ କେଉଁ ପ୍ରଶ୍ନରୁ ଜଣାପଡ଼େ? ପ୍ରାରମ୍ଭିକ ପ୍ରଶ୍ନ ନା ବୋଧ ପରିମାପକ ପ୍ରଶ୍ନ ନା ଲବ୍ଧ ଜ୍ଞାନ ପରିମୂଳକ ପ୍ରଶ୍ନ ନା ମୂଲ୍ୟାୟନ ଭିତ୍ତିକ ପ୍ରଶ୍ନ? ତ ପାଠ ଟିକେ ଭଲ ଭାବରେ ବୁଝିଛନ୍ତି କି ନାହିଁ, ନୂଆ ପାଠ ଟିକେ ଭଲ ଭାବରେ ବୁଝିଛନ୍ତି କି ନାହିଁ। ତ ବୋଧ ଅର୍ଥ ହେଲା ବୁଝିବା। ତ ବୋଧ ପରିମାପକ ମୂଳକ ପ୍ରଶ୍ନ ପଚାରିଦେଲେ ପିଲାଟେ ବୁଝିଛି କି ନାହିଁ ତା ଜଣାପଡ଼ିଯିବ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପାଠ୍ୟକ୍ରମର ବ୍ୟାପକ ବ୍ୟବହାର ପୂର୍ବରୁ ନିମ୍ନୋକ୍ତ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? କାହା ଉପରେ ଦିଆଯିବ ନା ପାଠ୍ୟକ୍ରମର ବ୍ୟାପକ ବ୍ୟବହାର ପୂର୍ବରୁ ତାର ମୂଲ୍ୟାୟନ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟକ୍ରମ ପ୍ରସ୍ତୁତିର ପ୍ରଥମ ସୋପାନ? ତ ଯେତେବେଳେ ଆପଣମାନେ ପାଠ୍ୟକ୍ରମ ପ୍ରସ୍ତୁତ କରିବେ, ତ ପ୍ରଥମ ସୋପାନ ହେବ କ'ଣ? ତାର ଲକ୍ଷ୍ୟ ନିର୍ଦ୍ଧାରଣ। ତ କିଛିଟା କିଛି ଲକ୍ଷ୍ୟ ରହିବ, ତ ସେଇ ଲକ୍ଷ୍ୟ ନିର୍ଦ୍ଧାରଣଟା ହେଉଛି ତାର ପ୍ରଥମ ସୋପାନ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟ ଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କର କେଉଁ ଅସୁସ୍ଥତା ଦେଖାଯିବ? ତ ତାଙ୍କର ଯଦି ସାମର୍ଥ୍ୟ ଠାରୁ ଅଧିକ ଦିଆଯିବ ତାଙ୍କୁ ଗୋଟେ କାର୍ଯ୍ୟ, କଠିନ ହେଇଯିବ। ତ ସେଇଟା ହେଉଛି ତାଙ୍କର ମାନସିକ ଅସୁସ୍ଥତା ଦେଖାଯିବ। ହେଲା, ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ? ତ ନିଶ୍ଚିତ ଭାବରେ ଏଇ ଟାଇପ୍ର ପ୍ରଶ୍ନ ଗୋଟେ ଗୋଟେ ଆସିବ। ତ ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ ଥିଲେ? ମନେ ରଖିବେ, ଭନ୍ ଗ୍ଲାସରଫେଲ୍ଡ ଥିଲେ। ଆଉ ଭାଇଗୋଟସ୍କି କେଉଁଠି ଥିଲେ ନା ଆପଣଙ୍କର ରହିଲେ ସାମାଜିକ ସଂଗଠନବାଦର। ଯେତେବେଳେ ସୋସିଆଲ ଉପରେ ଆସିବ, ତ ସେଟା ହେଇଯିବ ଆପଣଙ୍କର କିଏ? ଭାଇଗୋଟସ୍କି ବା ସାମାଜିକ ସଂଗଠନବାଦରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କହନ୍ତି? ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କହନ୍ତି? ଦେଖନ୍ତୁ, ଯାହାର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ସେଇଟା ହେଉଛି ଆପଣଙ୍କର ବସ୍ତୁନିଷ୍ଠ ପ୍ରଶ୍ନ। ଅନେକ ଉତ୍ତର ହେବନି, ବହୁ ବିକଳ୍ପ ହେବନି। ହେଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗୋଟିଏ ସର୍ବପୁରାତନ ସାଧନ ହେଉଛି କେଉଁଟା? ଗୋଟେ ସବୁଠାରୁ ପୁରୁଣା ସାଧନ ହେଉଛି ଆପଣଙ୍କର କେଉଁଟା ନା ସାକ୍ଷାତକାର ଫର୍ଦ୍ଦ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷାବର୍ଷ ମଝିରେ ଓ ଶେଷରେ ନିମ୍ନୋକ୍ତ କେଉଁ ମୂଲ୍ୟାୟନ କରାଯାଏ? ଗୋଟେ ଶିକ୍ଷାବର୍ଷର ମଝିରେ ବା ଶେଷରେ ଆପଣଙ୍କର ଜାଣିଥିବେ ସମାପ୍ତି ସୂଚକ ମୂଲ୍ୟାୟନଟା ହେଉଛି ଶିକ୍ଷାବର୍ଷ ମଝିରେ, ଯେଉଁଟା ଆପଣ କହୁଛନ୍ତି କେଉଁଟା ନା ଅର୍ଦ୍ଧବାର୍ଷିକ ବା ସାଢ଼େ ବାର୍ଷିକ, ଆଉ ଶେଷରେ ହେଉଛି ବାର୍ଷିକ। ତ ଏଇଟା ହେଉଛି ସମାପ୍ତି ସୂଚକ।
ବ୍ୟବସ୍ଥାନ ମୂଲ୍ୟାୟନ କ'ଣ ନା ଯେତେବେଳେ ଆପଣ କୌଣସି ଗୋଟେ ନୂଆ କାର୍ଯ୍ୟରେ ଯୋଗ ଦେବେ ବା ନୂଆ ନୂତନ, ଧର ଆପଣ ସପ୍ତମ ଶ୍ରେଣୀରେ ପଢ଼ିବାର ନାମ ଲେଖିବା ପାଇଁ ଉପଯୁକ୍ତ କି ନାହିଁ ଜାଣିବା ପାଇଁ ଯେଉଁ ପ୍ରକାର ମୂଲ୍ୟାୟନ କରାଯିବ, ସେଇଟା ହେଉଛି ବ୍ୟବସ୍ଥାନ। ଆଉ ଗଠନମୂଳକ ମୂଲ୍ୟାୟନ ଆପଣଙ୍କର ପ୍ରତି ସମୟରେ, ପ୍ରତି ଏକକ ପଢ଼ାଇବା ସମୟରେ ଯେଉଁ ପ୍ରକାର ମୂଲ୍ୟାୟନ କରାଯାଏ, ସେଇଟା ହେଲା ଗଠନମୂଳକ। ଆଉ ନିଦାନମୂଳକ କ'ଣ ନା ଯେଉଁ ଗଠନମୂଳକ ମୂଲ୍ୟାୟନରେ ଯେଉଁ ପିଲାମାନଙ୍କର କିଛି ଦୋଷ ଦୁର୍ବଳ ରହିଥାଏ, ତାହା ଦୂରକରଣ କରିବା ପାଇଁ ଆପଣମାନଙ୍କର ନିଦାନମୂଳକ ମୂଲ୍ୟାୟନ ବା ପରୀକ୍ଷଣ କରାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ମସ୍ତିଷ୍କର ଆକାର ବଢ଼ିବା, ତ ଏଇଟା ହେଉଛି ବୃଦ୍ଧି। ଶରୀରରେ ଓଜନ ବଢ଼ିବା, ଏଇଟା ହେଲା ବୃଦ୍ଧି। ଶରୀରର ଉଚ୍ଚତା ବଢ଼ିବା, ଏଇଟା ବି ବୃଦ୍ଧି। କିନ୍ତୁ କାର୍ଯ୍ୟ ସମ୍ପାଦନର ଉନ୍ନତି, ଏଇଟା ହେଉଛି ଆପଣଙ୍କର ବିକାଶ। ତ କେଉଁଟା ଅଲଗା ପଚାରିଥିଲା, ଜଣା ପଡ଼ିଗଲା, ଅପସନ୍ ନମ୍ବର ସି ରହିଛି ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେତେ ବର୍ଷ ବୟସରେ ଲିଙ୍ଗର ବିକାଶ ଦ୍ରୁତତର ହୋଇଥାଏ? କେତେ ବୟସରେ ନା ଆପଣଙ୍କର 8 ବର୍ଷ ବୟସ ବେଳକୁ। ତ ଅପସନ୍ ନମ୍ବର କ'ଣ ହେଇଯିବ? ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମନ୍ଦବୁଦ୍ଧି ସମ୍ପନ୍ନ ନାରୀର ପିଲାମାନେ ମନ୍ଦବୁଦ୍ଧି ସମ୍ପନ୍ନ ହୋଇଥାନ୍ତି, ଏଇ ମତଟି କିଏ ଦେଇଥିଲେ? ମନ୍ଦବୁଦ୍ଧି ସମ୍ପନ୍ନ ନାରୀର ପିଲାମାନେ ମନ୍ଦବୁଦ୍ଧି ହୋଇଥାନ୍ତି, ଏଇ ଉକ୍ତିଟା କିଏ ଦେଇଥିଲେ? ଗାଲ୍ଟନ, ଟର୍ମାନ ନା ଡୁଗଡଲ ନା ଏଚ୍ ଏଚ୍ ଗୋଡାର୍ଡ? ତ ଏଇ ଉକ୍ତିଟା ଦେଇଥିଲେ ଏଚ୍ ଏଚ୍ ଗୋଡାର୍ଡ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଶିଶୁମାନଙ୍କ ଠାରେ କେଉଁ ପ୍ରକାର ଦକ୍ଷତା ଭିନ୍ନ ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଓ ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ? କେଉଁଟା ନା ସେମାନଙ୍କର, ଦେଖନ୍ତୁ, ଶିଶୁମାନଙ୍କର ଯେଉଁ ଶାରୀରିକ ତ ଭିନ୍ନତା ବିଭିନ୍ନ ପିଲାଙ୍କର ଭିନ୍ନ ଭିନ୍ନ ଅଛି, କିନ୍ତୁ ଯେଉଁ ପାଠ୍ୟକ୍ରମ କଥା ଦେଇଛି, ତ ଶିକ୍ଷାଦାନ କଥା ଦେଇଛି, ତ ବୌଦ୍ଧିକ ବିକାଶ ଭିନ୍ନ ଭିନ୍ନ ଥିବାରୁ ସମସ୍ତଙ୍କ କ୍ଷେତ୍ରରେ ଏକ ପ୍ରକାର ଆଉ ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା କରିବା ଅନୁଚିତ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁଟି ଶିକ୍ଷାର୍ଥୀର ଶିକ୍ଷଣ ହାର ବୃଦ୍ଧିରେ ସହାୟକ ହୁଏ? କେଉଁଟା ଶିକ୍ଷାର୍ଥୀର ଶିକ୍ଷଣ ହାର ବୃଦ୍ଧିରେ ସହାୟକ ହୋଇଥାଏ? କେଉଁଟା ନା ତାର ପରିପକ୍ୱତା ହାର ବୃଦ୍ଧି ଯେଉଁଟା। ତ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ କେଉଁଟି ଶିକ୍ଷାର୍ଥୀମାନଙ୍କ ଜ୍ଞାନ ସଂରଚନା ସମ୍ପର୍କିତ ନୁହଁ? ପୁରୁଣା ଓ ନୂଆ ଜ୍ଞାନକୁ ବିଶ୍ଳେଷଣ କରିବା, ତାପରେ ଦେଇଛି ବିଭିନ୍ନ ତଥ୍ୟକୁ ଘୋଷି ମନେ ରଖିବା, ନା ବିଭିନ୍ନ ତଥ୍ୟକୁ ତର୍ଜମା କରିବା, ନା ବିଭିନ୍ନ ତଥ୍ୟକୁ ତୁଳନା କରିବା। ତ ଜ୍ଞାନ ସଂରଚନା ସମ୍ପର୍କିତ ନୁହଁ ବୋଲି ପଚାରିଛି। ତ ପୁରୁଣା ଓ ନୂଆ ଜ୍ଞାନକୁ ସେ ବିଶ୍ଳେଷଣ କରିବ, ଏଇଟା ତାର ସମ୍ପର୍କିତ ଅଛି। ବିଭିନ୍ନ ତଥ୍ୟକୁ ତର୍ଜମା କରିବ, ବିଭିନ୍ନ ତଥ୍ୟକୁ ତୁଳନା କରିବ, କିନ୍ତୁ ବିଭିନ୍ନ ତଥ୍ୟକୁ ଘୋଷି ମନେ ରଖିବ, ଏଇଟା ନୁହଁ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, 1887 ମସିହାରେ କେଉଁଠାରେ ପ୍ରଥମେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? 1887 ମସିହାରେ କେଉଁଠାରେ ପ୍ରଥମେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? କେଉଁଠାରେ ହୋଇଥିଲା ନା ମନେ ରଖିଥିବେ, ପଞ୍ଜାବର ଅମୃତସରଠାରେ। ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଆଉ 1884 ମସିହାରେ ଆପଣଙ୍କର ମୁମ୍ବାଇରେ, ମହାରାଷ୍ଟ୍ର ମୁମ୍ବାଇଠାରେ ଶ୍ରବଣ ବାଧିତା ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷକ ଶ୍ରେଣୀରେ ନିମ୍ନୋକ୍ତ କେଉଁ ବ୍ୟବସ୍ଥା ଗ୍ରହଣ କରିବା ଦ୍ୱାରା ଶିକ୍ଷାଦାନ ଅଧିକ ସଫଳ ହୋଇଥାଏ? ଦେଖନ୍ତୁ, ଅପସନ୍ ଏରେ ଦେଇଛି ଅଭିବର୍ଦ୍ଧକ କାଚ ଥିବା ଚଷମା ବ୍ୟବହାର। ଏଇଟା ତ ହେଉଛି ଆପଣଙ୍କର ଦୃଷ୍ଟିହୀନ ପିଲାମାନଙ୍କ ପାଇଁ। ଅଧିକ ଦୃଶ୍ୟ ଉପକରଣ ବ୍ୟବହାର କରାଯିବ, ନୂତନ ତଥ୍ୟ ଅଦୀପକ ଐଚ୍ଛିକ ପାଠ୍ୟକ୍ରମ ବ୍ୟବସ୍ଥା କରାଯିବ, ନା ରେଡ଼ିଓ ମାଧ୍ୟମରେ ଶିକ୍ଷଣ ବ୍ୟବସ୍ଥା କରିବା। ତ ଶ୍ରବଣ ଦୋଷ ଯେଉଁଟା ଅଛି, ତ ରେଡ଼ିଓ ମାଧ୍ୟମରେ କଲେ ଏଇଟା କ'ଣ ହେବ? ପିଲାଟି ଶୁଣିବ, ଶୁଣି ତ ପାରିବ ନା, ଶୁଣିବାର ତାର ପ୍ରୋବ୍ଲେମ୍ ଅଛି, ତ ଏଇଟା ହେଇପାରିବ କି? ହେଇପାରିବନି। ତାହେଲେ ସି ହେବ କ'ଣ ନା ଅଧିକ ଦୃଶ୍ୟ ଉପକରଣ ବ୍ୟବହାର କଲେ ପିଲାଟି କ'ଣ ଯଦି ବା ଶୁଣି ନ ପାରୁଥିବ, ଯଦି ଅଳ୍ପ ଅଳ୍ପ ଶୁଭୁଥିବ, ତାହେଲେ ସେ ଉପକରଣ ଦେଖି ମଧ୍ୟ ବୁଝିପାରିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ଶିକ୍ଷାବର୍ଷରେ ଶିକ୍ଷା ଅଧିକାର ଅଧିନିୟମ 2000 ଅନୁଯାୟୀ କେତୋଟି କାର୍ଯ୍ୟ ଦିବସ ରହିବ? ପ୍ରଥମରୁ ପଞ୍ଚମ କେତୋଟି କାର୍ଯ୍ୟ ଦିବସ ରହିବ ନା 200ଟି। ପ୍ରଥମରୁ ପଞ୍ଚମର କାର୍ଯ୍ୟ ଦିବସ ହେଉଛି 200 ଏବଂ ଷଷ୍ଠରୁ ଅଷ୍ଟମ ହେଉଛି ଆପଣଙ୍କର 220। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା ନିମ୍ନୋକ୍ତ କେଉଁ ଉପାଦାନ ଶିଶୁ ନିର୍ଯାତନା ପାଇଁ ଦାୟୀ ନୁହଁ? କେଉଁଟା ଶିଶୁର ନିର୍ଯାତନା ପାଇଁ ଦାୟୀ ନୁହଁ? କେଉଁ ଉପକରଣଟା ନା ଶିଶୁର କମ୍ ଶିକ୍ଷାଗତ ଯୋଗ୍ୟତା। ତ ଅପସନ୍ ନମ୍ବର ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଜାତୀୟ ଶିକ୍ଷାନୀତି 1986 ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ସଂଗଠନ ନୀତି ଅନୁସରଣ କରିବାକୁ ପରାମର୍ଶ ଦେଇଛି? କେଉଁଟା? ଜାତୀୟ ଶିକ୍ଷାନୀତି 1986 ମସିହାରେ ଯେଉଁ ପାଠ୍ୟକ୍ରମ ସଂଗଠନ ନୀତିଟା ଆପଣ କ'ଣ ଦେଇଛି ନା ତର୍କସିଦ୍ଧି ଉପରେ ଦେଇଛି। ଭୁଲ ହେବ। ତର୍କସିଦ୍ଧି କ'ଣ ପାଇଁ ହେବ? ନମନୀୟତା ଉପରେ ଦେଇଛି। ତ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ପାଠ୍ୟକ୍ରମରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଆଗ୍ରହ, ଅଭିରୁଚି ଓ ସାମର୍ଥ୍ୟ ଆଦି ବିଷୟରେ ଶିକ୍ଷକ ଜାଣିପାରନ୍ତି ଓ ପାଠ୍ୟକ୍ରମ ପରିଚାଳନା ଶିକ୍ଷାର୍ଥୀ କେନ୍ଦ୍ରିକ ହୋଇଥାଏ? କେଉଁ ପାଠ୍ୟକ୍ରମରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଆଗ୍ରହ, ଅଭିରୁଚି, ସାମର୍ଥ୍ୟ ଏସବୁ ବିଷୟରେ ଜାଣିକି କ'ଣ କରିବେ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମ ପରିଚାଳନା କରିବେ? କେଉଁଥିରେ ନା ପ୍ରକଳ୍ପ ପାଠ୍ୟକ୍ରମରେ। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସମ୍ମିଳିତ ମୂଲ୍ୟାୟନ ପଦ୍ଧତିକୁ ନିମ୍ନୋକ୍ତ କିଏ ସୁପାରିଶ କରିଛନ୍ତି? ସମ୍ମିଳିତ ମୂଲ୍ୟାୟନ ମାନେ କ'ଣ ନା ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀ ମିଳିତ ଭାବରେ ଯେଉଁ ମୂଲ୍ୟାୟନ କରିବେ। ତ ଏଇଟା କିଏ ସୁପାରିଶ କରିଥିଲା ନା ମନେ ରଖିବେ, ଏଇଟାକୁ ଆପଣଙ୍କର ଜାତୀୟ ପାଠ୍ୟକ୍ରମ ଆଧାର 2005 ସୁପାରିଶ କରିଥିଲା। ସମ୍ମିଳିତ ମୂଲ୍ୟାୟନ ପଦ୍ଧତି ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ତ ପରୀକ୍ଷାରେ ଆସିପାରେ ଏଇ ଟାଇପ୍ର ପ୍ରଶ୍ନ। ତ ଅପସନ୍ ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନରେ ଦିଆଯାଇଥିବା କେଉଁ ଉକ୍ତିଟି ଠିକ୍ ଅଛି? କେଉଁ ଉକ୍ତିଟା ଆପଣଙ୍କର ଠିକ୍ ଅଛି? ତ ସାମାଜିକ ପରିବର୍ତ୍ତନ ଧାରା ଶିକ୍ଷାର ଲକ୍ଷ୍ୟ ସହ ସମ୍ପର୍କିତ ହୋଇଥାଏ, ଏଇଟା ଠିକ୍ ହେବ। ତ ସମାଜର ନୀତି ନିୟମ ମାନିବାକୁ ଶିଶୁ ବାଧ୍ୟ ନୁହଁ। ବାଧ୍ୟ, ସମାଜର ନୀତି ନିୟମକୁ ଅମାନ୍ୟ କେମିତି କରିବ? ଏଇଟା ଭୁଲ ଅଛି। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଆମ ଜୀବନ ଉପରେ ପ୍ରଭାବ ପକାଏ ନାହିଁ। କେମିତି ପକାଉଛି ନା ନାହିଁ? ତାହେଲେ ଏଇଟା ହିଁ ଆପଣଙ୍କର ଠିକ୍ ଅଛି, ବାକି ସବୁ ଗୁଡ଼ିଏ ନେଗେଟିଭ୍ ଦେଇଛି, ନାଇଁ କି? ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ପାଠ୍ୟକ୍ରମ ଶିକ୍ଷଣ ପାଇଁ ଏକ ଯୋଜନା ହୋଇଥିବାରୁ ଏଥିରେ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଆଯାଏ? ପାଠ୍ୟକ୍ରମଟା କ'ଣ ନା ଶିକ୍ଷଣ ପାଇଁ ଏକ ଯୋଜନା ହୋଇଥିବାରୁ କାହା ଉପରେ ଗୁରୁତ୍ୱ ଦିଆଯାଏ ନା ହେଉଛି ଶିକ୍ଷାନୁଭୂତି ସଂଗଠନ ଉପରେ। ତ ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ସମସ୍ୟା ନୁହଁ? କେଉଁଟା ଶିକ୍ଷଣ କାର୍ଯ୍ୟର ଗୋଟିଏ ସମସ୍ୟା ନୁହଁ ବୋଲି ପଚାରିଛି। କେଉଁଟା ନୁହଁ ନା ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି କରିବା ସାଧାରଣ ଶିକ୍ଷକଙ୍କ ପକ୍ଷେ ସମ୍ଭବ ନୁହଁ, ଏଇଟା ଗୋଟେ ସମସ୍ୟା। ପାଠପଢ଼ା ଠିକ୍ ସମୟରେ ସାରିବା କଷ୍ଟକର, ଏଇଟା ବି ଗୋଟେ ସମସ୍ୟା। ନା ସବୁ ପିଲା ଶିକ୍ଷଣରେ କାର୍ଯ୍ୟରେ ଅଂଶଗ୍ରହଣ କରନ୍ତି ନାହିଁ। କେଉଁଟା ଗୋଟେ ସମସ୍ୟା ନୁହଁ ବୋଲି ପଚାରିଛି। ଏଇ ତିନିଟାଙ୍କ ସମସ୍ୟା ହେବ। ତ ପିଲାମାନଙ୍କର ଶିକ୍ଷଣ ଅନୁଭୂତି ଦୀର୍ଘସ୍ଥାୟୀ ହୁଏ, ଏଇଟା ତାର ଗୋଟେ ସମସ୍ୟା ନୁହଁ। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିକ୍ଷଣ କାର୍ଯ୍ୟଟି ଆନନ୍ଦଦାୟୀ ହୁଏ କେତେବେଳେ? ଜାଣିଥିବେ, ଶିକ୍ଷଣ ଯେଉଁ ଚାରିଟା ଉପାଦାନ ରହିଲା, ଲକ୍ଷ୍ୟଭିତ୍ତିକ, ଆନନ୍ଦଦାୟୀ, ସ୍ୱତଃପ୍ରବୃତ୍ତ ଅଂଶଗ୍ରହଣ, ଆଉ ହେଉଛି କ'ଣ ଆପଣଙ୍କର ନା ଆହ୍ୱାନମୂଳକ। ତ ଶିକ୍ଷଣ କାର୍ଯ୍ୟଟି ଆନନ୍ଦଦାୟୀ ହୁଏ କେତେବେଳେ ନା ଯେତେବେଳେ ଶିକ୍ଷାର୍ଥୀ ମାନସିକ ସନ୍ତୋଷ ଲାଭ କରେ। ତ ଅପସନ୍ ନମ୍ବର କ'ଣ ହେବ? ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଏହା ଏପରି ଏକ ମାପକ ଯାହା ଏକ କାଳ୍ପନିକ ଆରମ୍ଭରୁ ପ୍ରତ୍ୟେକ ସଂଖ୍ୟା ମଧ୍ୟରେ ସମାନ ଦୂରତା ସୂଚାଇ ଦିଏ। କେଉଁଟା, କେଉଁ ପରିମାପନଟା ନା ଆପଣଙ୍କର ହେଇଯିବ କ'ଣ ବ୍ୟବଧାନ ମାପକଟା। ତ ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବୌଦ୍ଧିକ ଓ ଅଣବୌଦ୍ଧିକ ଗୁଣାବଳୀର ପରିମାପନ ହେଉଛି କ'ଣ? ବୌଦ୍ଧିକ ଓ ଅଣବୌଦ୍ଧିକ ଗୁଣାବଳୀର ପରିମାପନ ହେଉଛି କ'ଣ? ନିରବଚ୍ଛିନ୍ନ ମୂଲ୍ୟାୟନ ନା ଗଠନମୂଳକ ମୂଲ୍ୟାୟନ? ତ ଅପସନ୍ ନମ୍ବର ସିରେ ଅଛି ଆପଣଙ୍କର ସଂବ୍ୟାପକ ମୂଲ୍ୟାୟନ ଏବଂ ଅପସନ୍ ଡିରେ ଅଛି ସମାପନ ମୂଲ୍ୟାୟନ। ତ କେଉଁଟା ଆପଣଙ୍କର ବୌଦ୍ଧିକ ଓ ଅଣବୌଦ୍ଧିକ ଗୁଣାବଳୀର ପରିମାପନ? ତ ଅପସନ୍ ନମ୍ବର ସି ସଂବ୍ୟାପକ ମୂଲ୍ୟାୟନ ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ମାନକୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ କେଉଁ କ୍ରମଟି ଠିକ୍? ତ ଅପସନ୍ ଦେଖିନେବା। ତ ମାନକୀକୃତ ପରୀକ୍ଷଣର ଯେଉଁ ପ୍ରଶ୍ନ ପ୍ରସ୍ତୁତି ନିୟମଟା କେଉଁ କ୍ରମଟା ଠିକ୍, କେଉଁଟା ଠିକ୍ ହେବ ନା ପ୍ରଥମେ ହେଉଛି ଆପଣ କ'ଣ ନା ଶିକ୍ଷଣର ଉଦ୍ଦେଶ୍ୟ ସ୍ଥିର କରିବେ। ପ୍ରଥମେ ହେଲା ଶିକ୍ଷଣର ଉଦ୍ଦେଶ୍ୟ ସ୍ଥିର। କାହିଁ ବିଷୟବସ୍ତୁ ଚୟନ ହେବନି କି ପ୍ରଶ୍ନ ନକ୍ସା ପ୍ରସ୍ତୁତ ହେବନି। ଆଗେ ହେବ ଉଦ୍ଦେଶ୍ୟ ସ୍ଥିର କରିବା। ଉଦ୍ଦେଶ୍ୟ ସ୍ଥିର କରିସାରିଲା ପରେ ପ୍ରଶ୍ନର ନକ୍ସା ପ୍ରସ୍ତୁତ କରିବା। ତାପରେ ହେଲା ପ୍ରଶ୍ନ ଗଠନ ହେବ, ଶେଷରେ ହେବ ପ୍ରଶ୍ନର ବିଶ୍ଳେଷଣ। ତାହେଲେ ଡିଟା ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ରହୁଛି, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହଁ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା ଠିକ୍ ହେବ।
ବିକାଶଟା ହେଉଛି କ'ଣ ନା ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ଆଉ ବିକାଶଟା ହେଉଛି ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ। ଆଉ ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। କିନ୍ତୁ ଶାରୀରିକ ପରିପକ୍ୱତା ହିଁ ବିକାଶ, କେବଳ ଶରୀରରେ ପରିପକ୍ୱତା ହେଇଗଲେ ହିଁ ବିକାଶ ହେଇଯିବ, ଏଇଟା ଭୁଲ ଧାରଣା, ଏଇଟା ଠିକ୍ ନାହିଁ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ରହୁଛି, ଶିଶୁର ଭାଷାର ବିକାଶରେ ନିମ୍ନୋକ୍ତ ଘଟଣା ଗୁଡ଼ିକ କେଉଁ କ୍ରମରେ ଘଟେ? ଶିଶୁର ଯେତେବେଳେ ଭାଷାର ବିକାଶ ଘଟିବ ତ କେଉଁ କ୍ରମରେ ଘଟିବ? କେଉଁ କ୍ରମରେ ଘଟିବ ନା ପ୍ରଥମେ ସେ କ'ଣ କରିବ ନା ଅର୍ଥହୀନ ଶବ୍ଦ କହିବ। ଆଗେ କ'ଣ କହିବ? ଅର୍ଥହୀନ ଶବ୍ଦ କହିବ। ତାପରେ କ'ଣ କରିବ ନା କୁଳୁ କୁଳୁ ଶବ୍ଦ କରିବ। ତାପରେ ଦ୍ୱିବିଶିଷ୍ଟ ସ୍ୱର କରିବ। ତାପରେ ବାକ୍ୟାଂଶ କହିବ। ତାହେଲେ ଆଗେ ଆସିବ ଡବଲ୍ I, ତାପରେ ଆଇ, ତାପରେ ଟ୍ରିପଲ୍ I, ତାପରେ I V. ତ ଅପସନ୍ ନମ୍ବର ଏରେ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆମର ଶାରୀରିକ ଓ ମାନସିକ ଗୁଣାବଳୀ ବଂଶାନୁକ୍ରମରେ ଆମ ପାଖକୁ ଆସିଥାଏ, ଏହା କେଉଁ ମନସ୍ତତ୍ତ୍ୱବିଦଙ୍କ ମତ ଅଟେ? ଆମର ଶାରୀରିକ ଓ ମାନସିକର ଗୁଣାବଳୀ ବଂଶାନୁକ୍ରମରେ ଆମ ପାଖକୁ ଆସିଥାଏ। ମନେ ରଖିବେ, ବଂଶାନୁକ୍ରମରେ ଯେଉଁ ଆମ ପାଖକୁ ଆସିବ, ଏଇ ଉକ୍ତିଟି କିଏ କହିଥିଲେ? ଗାଲ୍ଟନ କହିଥିଲେ। କିଏ କହିଥିଲେ? ଗାଲ୍ଟନ କହିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଅଟେ? କେଉଁଟା ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଅଟେ? କେଉଁଟା ନା ଚରିତ୍ର। ତ ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନସ୍ତାତ୍ତ୍ୱିକ କାର୍ଯ୍ୟ ନୁହଁ? ଡେଇଁବା, ସିଲେଇ କରିବା, ପହଁରିବା, ଚିନ୍ତା କରିବା। କେଉଁଟା ଆପଣଙ୍କର ଗୋଟେ ମନସ୍ତାତ୍ତ୍ୱିକ କାର୍ଯ୍ୟ ନୁହେଁ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ ନା ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ, ଚିନ୍ତା କରିବାଟା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ, ଏକଥା କିଏ କହିଥିଲେ? ଜଣେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ, ଏକଥା କିଏ କହିଥିଲେ ନା ଏଇ କଥା ଆପଣଙ୍କର କହିଥିଲେ, କିଏ କହିଥିଲେ ନା ଜିଆମ୍ବାଟିଷ୍ଟା ଭିକୋ କହିଥିଲେ। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, 1984 ମସିହାରେ, ତ ଭୁଲ ଅଛି, ଏଇଟା ହେବ ଆପଣଙ୍କର 1884 ମସିହାରେ ହେଲା। ତ କେଉଁଠାରେ ଶ୍ରବଣ ବାଧିତା ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଦିଲ୍ଲୀ, ଗୁଜୁରାଟ, ଓଡ଼ିଶା, ମୁମ୍ବାଇ। କେଉଁଠାରେ ନା ମୁମ୍ବାଇଠାରେ। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ହୀନମାନ୍ୟତା, ଅଧିମାନ୍ୟତା, ଶିକ୍ଷକ ଓ ବିଷୟ ପ୍ରତି ନକାରାତ୍ମକ ମନୋଭାବ ଭଳି ଲକ୍ଷଣ ସବୁ ଅନଗ୍ରସର ଶିକ୍ଷାର୍ଥୀମାନଙ୍କର କେଉଁ ବ୍ୟକ୍ତିଗତ କାରଣର ଅଂଶ ଅଟେ? କେଉଁ ବ୍ୟକ୍ତିଗତ କାରଣର ଅଂଶ ଅଟେ? ତ ଏଇଟା ହେଇଯିବ ଆପଣଙ୍କର କ'ଣ ନା ତ୍ରୁଟିଯୁକ୍ତ ଆବେଗିକ ବିକାଶର ଲକ୍ଷଣ ଅଟେ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଅବଧି ଶିକ୍ଷା ଅଧିକାର ଅଧିନିୟମ ଅନୁସାରେ କେତେ ସମୟ ଅବଧି ରଖାଯାଇଛି? କେତେ ସମୟ ନା ସର୍ବନିମ୍ନ ହେଉଛି 3 ମାସ ଆଉ ସର୍ବାଧିକ ହେଉଛି 2 ବର୍ଷ। ତ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁ ଅଧିକାର ସମ୍ପର୍କିତ ଜାତୀୟ ନୀତି ଭାରତ ସରକାର କେବେ ପ୍ରଣୟନ କରିଥିଲେ ବା କେତେ ମସିହାରେ ପ୍ରଣୟନ କରିଥିଲେ? ଶିଶୁ ଅଧିକାର ସମ୍ପର୍କିତ ଜାତୀୟ ନୀତିଟା ଭାରତ ସରକାର କେବେ ପ୍ରଣୟନ କରିଥିଲେ ନା ମନେ ରଖିବ 1974 ମସିହା ଅଗଷ୍ଟ 22 ତାରିଖରେ। 1974 ମସିହା ଅଗଷ୍ଟ 22 ତାରିଖରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅଞ୍ଚଳ ଭିତ୍ତିକ ପାଠ୍ୟକ୍ରମ ପ୍ରସ୍ତୁତ କଲେ ନିମ୍ନୋକ୍ତ କେଉଁ ସୁବିଧା ହେବ? ଆଞ୍ଚଳିକ ସମର୍ଥନ ମିଳିବ, ବଞ୍ଚିବା ବଢ଼ିବା ପାଇଁ ଉପଯୋଗୀ ହେବ, ପ୍ରଗତିଶୀଳ ସାମାଜିକ ସଂସ୍କାର ଆଣିବାରେ ସହାୟକ ହେବ ଏବଂ ଉପରୋକ୍ତ ସମସ୍ତ, ଏଇ ସବୁଗୁଡ଼ିକ ହେଇପାରିବ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ ନିମ୍ନୋକ୍ତ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ ଶିକ୍ଷାର୍ଥୀର ସାମର୍ଥ୍ୟ, ତା ସହିତ ଶିକ୍ଷାର୍ଥୀର ମାନସିକ ଅବସ୍ଥା, ଏଇ ଦୁଇଟାଙ୍କ ଉପରେ ଅଧିକ ଗୁରୁତ୍ୱ ଯିବ, କିନ୍ତୁ ପାରିବାରିକ ବ୍ୟବସ୍ଥା ଉପରେ କିଛିଟା ଗୁରୁତ୍ୱ ରହିବ ନାହିଁ, ହେଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସ୍ୱାସ୍ଥ୍ୟ ବିଶେଷଜ୍ଞ ମତରେ ଦୈନିକ ପିଲା ନିମ୍ନୋକ୍ତ କେତେ ପାଦ ଚାଲିବା ଉଚିତ? ଦୈନିକ ପାଖାପାଖି କେତେ ପାଦ ଚାଲିବା ଉଚିତ ନା 10,000 ପାଦ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଶିକ୍ଷାର୍ଥୀମାନଙ୍କର ସମନ୍ୱିତ ବ୍ୟକ୍ତିତ୍ୱର ବିକାଶ ପାଇଁ ନିମ୍ନୋକ୍ତ କେଉଁ ବିଷୟ ଉପରେ ଗୁରୁତ୍ୱ ଦିଆଯିବ? ସମନ୍ୱିତ ବ୍ୟକ୍ତିତ୍ୱର ବିକାଶ ପାଇଁ କେଉଁ ବିଷୟ ଉପରେ ଗୁରୁତ୍ୱ ଦିଆଯିବ? କାହା ଉପରେ ନା କେନ୍ଦ୍ରୀୟ ବିଷୟବସ୍ତୁ ଓ ଇଚ୍ଛାଧୀନ ବିଷୟବସ୍ତୁ ମଧ୍ୟରେ ସନ୍ତୁଳନ। ତ ସି ହେବ ଏଠି ରାଇଟ୍ ଆନ୍ସର୍।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପାଠ୍ୟକ୍ରମର ଲକ୍ଷ୍ୟ ନିର୍ଦ୍ଧାରଣ କଲାବେଳେ ନିମ୍ନୋକ୍ତ କେଉଁଟିକୁ ବିଚାରକୁ ନିଆଯିବ? ପାଠ୍ୟକ୍ରମର ଲକ୍ଷ୍ୟ ଓ ସାମାଜିକ ମୂଲ୍ୟବୋଧ ମଧ୍ୟର ସମନ୍ୱୟ, ଶିଶୁର ବୌଦ୍ଧିକ ଓ ଆବେଗିକ ସାମର୍ଥ୍ୟ, ନା କେଉଁ ସ୍ତର ପାଇଁ କେଉଁ ପାଠ୍ୟବସ୍ତୁ ରହିବ, ଏ ସବୁଗୁଡ଼ିକ ଯେଉଁ ରହିନି ନା, ଏ ସବୁଗୁଡ଼ିକ ଲକ୍ଷ୍ୟ ରଖାଯିବ। ତାହେଲେ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଦକ୍ଷତା ଭିତ୍ତିକ ପନ୍ଥାରେ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟର ଯୋଜନା କଲାବେଳେ ଶିକ୍ଷକ ନିମ୍ନୋକ୍ତ କେଉଁ ବିଷୟ ଉପରେ ଧ୍ୟାନ ଦେବା ଆବଶ୍ୟକ ନଥାଏ? ନଥାଏ ବୋଲି ପଚାରିଛି। ଟିକେ ଲକ୍ଷ୍ୟ କରିବେ, କ୍ୱେଶ୍ଚନ୍ ପଢ଼ିଲା ବେଳେ ବି ଭଲସେ ପଢ଼ିବେ। ଏଠି ଆପଣ ଥାଏ ଭାବି ଦେଇଥିବେ ନା, ନଥାଏ ଦେଇଛି। ତାହେଲେ କ'ଣ ହେବ ନା ବିଷୟବସ୍ତୁର ସ୍ୱରୂପ ଜାଣିବା ପାଇଁ ସାଧାରଣ ପାଠ୍ୟପୁସ୍ତକ ବ୍ୟବହାର କରିବେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଉପରେ ଜନ୍ ଡ୍ୟୁ ଗୁରୁତ୍ୱ ଦେଇଥିଲେ? ଜନ୍ ଡ୍ୟୁ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ ନା ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ। ତ ଅପସନ୍ ନମ୍ବର କ'ଣ ହେଇଯିବ ନା ଏଠି ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କୃତି ମୂଲ୍ୟାୟନ ପରିପ୍ରେକ୍ଷୀରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହଁ? କୃତି ମୂଲ୍ୟାୟନ ପରିପ୍ରେକ୍ଷୀରେ କେଉଁ ଉକ୍ତିଟା ଠିକ୍ ନୁହଁ ବୋଲି ପଚାରୁଛି। କେଉଁଟା ନା ଶିକ୍ଷକ ପ୍ରକଳ୍ପ କାର୍ଯ୍ୟରେ ପ୍ରତ୍ୟକ୍ଷ ଭାବେ ସଂଯୁକ୍ତ ହୁଅନ୍ତି, ଏଇଟା ଠିକ୍ ନୁହଁ। ତ ପ୍ରକଳ୍ପ କାର୍ଯ୍ୟ ଆପଣ ଦଳଗତ ବା ବ୍ୟକ୍ତିଗତ ଭାବେ କରିପାରିବେ। ଶିକ୍ଷାର୍ଥୀର ନିଜ କୃତି ବା କାର୍ଯ୍ୟକଳାପର ମାନ ନିଜେ ନିର୍ଦ୍ଧାରଣ କରିହେବ। ଶିକ୍ଷାର୍ଥୀ ନିଜ କାର୍ଯ୍ୟକୁ ଦକ୍ଷତାକୁ ନିଜେ ଚିହ୍ନଟ କରିବ। ତିନିଟାଙ୍କ ପଜିଟିଭ୍ ରହୁଛି। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ରହୁଛି, ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ ପାଠ୍ୟପୁସ୍ତକକୁ ପାଠ୍ୟ ବିଷୟକୁ ନିମ୍ନୋକ୍ତ କିଭଳି ଭାବରେ ଭାଗ କରାଯାଏ? ତ ପ୍ରତ୍ୟେକ ପାଠକୁ ଆମେ କେତେକ ଏକକରେ ଭାଗ କରିଥାନ୍ତି। ତ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ପ୍ରତ୍ୟେକ ପିଲାର ମୂଲ୍ୟାୟନ ବିବରଣୀ ପ୍ରସ୍ତୁତ ବେଳେ ନିମ୍ନୋକ୍ତ କାହାର ସାହାଯ୍ୟ ଆବଶ୍ୟକ ନଥାଏ? କାହାର ସାହାଯ୍ୟ ଆବଶ୍ୟକ ନଥାଏ? ଶିକ୍ଷକଙ୍କର ସାହାଯ୍ୟ ରହିବ, ବିଦ୍ୟାଳୟ ପରିଚାଳନା କମିଟିର ସାହାଯ୍ୟ ରହିବ, ଅନ୍ୟାନ୍ୟ ଶିକ୍ଷା ଅଧିକାରୀଙ୍କ ସାହାଯ୍ୟ ରହିବ, କିନ୍ତୁ ପିତାମାତା ବା ଅଭିଭାବକଙ୍କର କିଛି ଆବଶ୍ୟକ ନଥାଏ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟା ଠିକ୍? ଉଚ୍ଚତା ଓ ଓଜନର ବୃଦ୍ଧିକୁ ବିକାଶ ବୁଝାଏ। ଉଚ୍ଚତା ଓ ଓଜନର ବୃଦ୍ଧି ହେଲେ ବିକାଶ ହେବ ନା? ଏଠି ଭୁଲ ହେବ ଏଇଟା। ଆପଣ ବୃଦ୍ଧିର ବୃଦ୍ଧି କହିବାଟା ଏଇଟା ଭୁଲ ହେବ। ବୃଦ୍ଧି ବିକାଶ ଉପରେ ନିର୍ଭର କରେ, ଏଇଟା ଭୁଲ ହେବ। ତ ବିକାଶ ପରିପକ୍ୱନରେ ବନ୍ଦ ହୁଏ, ଏଇଟା ବି ଭୁଲ ହେବ। ତାହେଲେ ବୃଦ୍ଧି ପରିମାଣାତ୍ମକ ଆଉ ବିକାଶଟା ହେଉଛି ଗୁଣାତ୍ମକ। ତ ଶରୀରର ଓଜନ ବଢ଼ିବ, ଉଚ୍ଚତା ବଢ଼ିବ, ଏଇଟା ହେଲା ପରିମାଣ ମାପି ହେବ, ଆଉ ବିକାଶଟା ହେଉଛି କ'ଣ ନା ଗୁଣାତ୍ମକ। ତାହେଲେ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଇଛି? ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି କିଏ, କେଉଁଟା ନା ତାର ହେଉଛି ଶାରୀରିକ ବିକାଶଟା। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଲେହିଙ୍କ ଅଧ୍ୟୟନର ଫଳାଫଳ ହେଉଛି ସୁସ୍ଥ ବାତାବରଣ ମାଧ୍ୟମରେ ଶିକ୍ଷାଦାନ ଦ୍ୱାରା କ'ଣ ହେଇଥାଏ? ଶିଶୁର ବୁଦ୍ଧିଆଙ୍କ ବୃଦ୍ଧି ପାଏ ନା ତାଙ୍କର ବୃଦ୍ଧିଆଙ୍କଟା ହ୍ରାସ ପାଇଥାଏ ନା ସମାନ ରହେ ନା ପ୍ରଥମେ ବୃଦ୍ଧି ପାଏ ପରେ ହ୍ରାସ ପାଏ? ଲେହିଙ୍କ ଅଧ୍ୟୟନ ଫଳାଫଳରେ ଯେଉଁ ସୁସ୍ଥ ଅବସ୍ଥାର ବାତାବରଣ କ'ଣ ହେବ ନା ଶିଶୁର ବୁଦ୍ଧିଆଙ୍କଟା ବୃଦ୍ଧି ପାଇବ। ତ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ତ ଏଇ କ୍ୱେଶ୍ଚନକୁ ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ। କେଉଁଟା ନା ଦେଖନ୍ତୁ, ଔଷଧ ସେବନ କରିବା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହେଉଥିଲେ ମଧ୍ୟ ଏଇଟା ଶିକ୍ଷଣ ନୁହଁ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ କାହାକୁ ଶିକ୍ଷଣ ପରିବେଶ କୁହାଯାଏ? କେଉଁଟାକୁ ଶିକ୍ଷଣ ପରିବେଶ କହିବା? କେଉଁଟାକୁ ନା ଯେଉଁ ପରିବେଶରେ ଶିଶୁରୁ ବ୍ୟବହାର ପରିବର୍ତ୍ତନ ଆଣେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅର୍ଥ ପ୍ରସ୍ତୁତି ଶିକ୍ଷଣର ନିମ୍ନୋକ୍ତ କେଉଁ ସୋପାନଟି ଠିକ୍? କେଉଁଟା ଠିକ୍? ଯେଉଁ ଅର୍ଥ ପ୍ରସ୍ତୁତି ଶିକ୍ଷଣ ରହିଲା, କେଉଁଟା ଠିକ୍? ଯେଉଁ ପାଞ୍ଚଟା ଇ ରହିଥିବେ ଜାଣିଥିବେ, ଯେଉଁ 5 ଇ ରହୁଛି। ଏନଗେଜ୍ ପ୍ରଥମ ହେଲା କ'ଣ ନା ନିଯୁକ୍ତି। ଫାଷ୍ଟ ଆସିବ କ'ଣ? ନିଯୁକ୍ତି ଆସିବ। ଦେଖନ୍ତୁ କେଉଁ ଅପସନ୍ରେ ନିଯୁକ୍ତି ଅଛି। ତାହେଲେ ଏର ନାହିଁ, ସିର ନାହିଁ, ଦୁଇଟା କଟିଗଲା। ଫାଷ୍ଟ ହେଲା କ'ଣ ଆପଣଙ୍କର ଅପସନ୍ ବି ଆଉ ଡିର ଅଛି। ପ୍ରଥମ ହେଲା ନିଯୁକ୍ତି, ତାପରେ ହେଉଛି କ'ଣ ନା ତନ ତନ ପରୀକ୍ଷା କରିବ, ତାପରେ ତାକୁ ଏକ୍ସପ୍ଲାନ୍ କରିବ, ବର୍ଣ୍ଣନା କରିବ, ତାପରେ ଏକ୍ସପ୍ଲୋରେସନ୍, ତାପରେ ହେଉଛି ଇଭାଲୁସନ୍। ତ ଅପସନ୍ ନମ୍ବର ବି ହେବ ଏଠି ରାଇଟ୍ ଆନ୍ସର୍। ନିଯୁକ୍ତି, ତନତନ ପରୀକ୍ଷା, ବର୍ଣ୍ଣନା, ବ୍ୟାଖ୍ୟାକରଣ ଆଉ ମୂଲ୍ୟାୟନ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ଅସୁବିଧାଗ୍ରସ୍ତ ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷଣ? କେଉଁଟା କ୍ୱେଶ୍ଚନ୍ ନମ୍ବର 57ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଇଯିବ, ଅସମଯୋଜିତ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେବେ ଭିନ୍ନକ୍ଷମ ପିଲାମାନଙ୍କ ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଗଲା? କେବେ କରାଯାଇଥିଲା? ଭିନ୍ନକ୍ଷମ ଶିଶୁମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ସବୁ କରାଗଲା, କେବେ କରାହେଇଥିଲା? ନା ଊନବିଂଶ ଶତାବ୍ଦୀର ଆରମ୍ଭରେ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ନିମ୍ନୋକ୍ତ କେଉଁଟି ଉପଯୁକ୍ତ ସରକାରଙ୍କର କର୍ତ୍ତବ୍ୟ ନୁହଁ? କେଉଁଟା ସରକାରଙ୍କର କର୍ତ୍ତବ୍ୟ ନୁହଁ ବୋଲି ପଚାରିଛି। ଦେଖନ୍ତୁ, ଶିକ୍ଷକ ବା ମାନେ କେଉଁଟା ଯେଉଁ ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ କେଉଁଟା ସରକାରଙ୍କର କର୍ତ୍ତବ୍ୟ ନୁହଁ? ତ 6ରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ମାଗଣା ବାଧ୍ୟତାମୂଳକ ପାଠ ପଢ଼ାଇବ, ଏଇଟା ସରକାରଙ୍କ କର୍ତ୍ତବ୍ୟ ରହୁଛି। ତ ଆଖପାଖ ରହିଥିବା ବିଦ୍ୟାଳୟ ନିଶ୍ଚିତ କରାଇବ, ଏଇଟା ବି ସରକାରଙ୍କର କିଛି କର୍ତ୍ତବ୍ୟ ରହୁଛି। ଠିକ୍ ସମୟରେ ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିବ, ଏଇଟା ବି କର୍ତ୍ତବ୍ୟ ରହୁଛି। କିନ୍ତୁ ଏଇଟା ହେଉଛି ନାହିଁ। ତ ଅପସନ୍ ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିଶୁ ନିର୍ଯାତନାର ନିମ୍ନୋକ୍ତ କେଉଁଟି ଆଚରଣଗତ ପ୍ରଭାବ? ଶିଶୁ ନିର୍ଯାତନାଟା କେଉଁ ପ୍ରକାରର? ନା ହିଂସାତ୍ମକ କାର୍ଯ୍ୟ ରହିବ, ଅସ୍ୱାଭାବିକ ବ୍ୟବହାର ରହିବ, ଆବେଗିକ ଅସନ୍ତୁଳନ ରହିବ। ତାହେଲେ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ରାଜ୍ୟଗୁଡ଼ିକର ଶିକ୍ଷାନୀତି ନିମ୍ନୋକ୍ତ କିଏ ନିର୍ଦ୍ଧାରଣ କରେ? ରାଜ୍ୟଗୁଡ଼ିକର ଶିକ୍ଷାନୀତିଟା କିଏ ନିର୍ଦ୍ଧାରଣ କରିବ? ତ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିବେ। ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେନ୍ଦ୍ରୀୟ ପାଠ୍ୟକ୍ରମ ନିମ୍ନୋକ୍ତ କେଉଁଟି ଅନ୍ତଃ ଉପାଦାନ ଭାବେ ଜାତୀୟ ଶିକ୍ଷାନୀତି 1986ରେ ଉଲ୍ଲେଖ କରାଯାଇଛି? କେଉଁଟା? ନା ଭାରତର ସ୍ୱାଧୀନତା ଆନ୍ଦୋଳନର ଇତିହାସ, ପରିବେଶ ସୁରକ୍ଷା, ସାମ୍ବିଧାନିକ କର୍ତ୍ତବ୍ୟ, ଏଇସବୁ ନାଇଁ କି? ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପାଠ୍ୟକ୍ରମକୁ ଅଧିକ ସମୃଦ୍ଧି କରିବା ପାଇଁ ନିମ୍ନୋକ୍ତ କେଉଁଟି ଏକ ଉପାୟ ନୁହଁ? ଉପାୟ ନୁହଁ ବୋଲି ପଚାରିଛି। ତ ପିଲାଟି ତ ଚାରିପାଖ ଦୁନିଆକୁ ପର୍ଯ୍ୟବେକ୍ଷଣ କରି ଅନୁଭୂତି ହାସଲ କରିବ, ଏଇଟା ରହିବ। ଗୋଷ୍ଠୀ ଲୋକମାନଙ୍କ ସହ ବିଭିନ୍ନ ବିଷୟରେ ଭାବ ବିନିମୟ କରିବ, ଏଇଟା ରହିବ। କିନ୍ତୁ ପାଠ୍ୟପୁସ୍ତକ ପଠନ କରି ଅନୁଭୂତି ହାସଲ କରିବା, ଏଇଟା ହେବନି। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତି ଠିକ୍ ନୁହଁ? କେଉଁଟା ଠିକ୍ ନୁହଁ ବୋଲି ପଚାରିଛି। କେଉଁଟା ଠିକ୍ ନୁହଁ? ନା ପାଠ୍ୟକ୍ରମ ଲକ୍ଷ୍ୟ ନିର୍ଦ୍ଧାରଣ କଲାବେଳେ ଶିକ୍ଷାର୍ଥୀର ଆବଶ୍ୟକତା ବିଚାରଯୋଗ୍ୟ ହୋଇନଥାଏ, ଏଇଟା ତ ସମ୍ପୂର୍ଣ୍ଣ ଭୁଲ ଅଛି, ଏଇଟା ଠିକ୍ ନାହିଁ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନରେ ଦିଆଯାଇଥିବା କେଉଁ ଉକ୍ତିଟି ଠିକ୍ ନୁହଁ? କେଉଁଟା? ସେଇ ସେମ୍ କ୍ୱେଶ୍ଚନ୍ ଆସିଲା, କେଉଁଟା ଠିକ୍ ନୁହଁ, କେଉଁ ଉକ୍ତିଟା ଏଠି ଠିକ୍ ନାହିଁ ବୋଲି ପଚାରିଛି। ନା ପାଠ୍ୟବସ୍ତୁ ଅଜଣାରୁ ଜଣା ଆଡ଼କୁ ସଜ୍ଜିତ ହୋଇଥାଏ, ଏଇଟା ଠିକ୍ ନାହିଁ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନା କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ? ଅପସନ୍ ଦେଖି ନିଅନ୍ତୁ, କେଉଁଟା ହେଉଛି ଆପଣଙ୍କର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? ନା ଯେଉଁ ଶିକ୍ଷାର୍ଥୀ ନା ଶିକ୍ଷକ ଅନୁପସ୍ଥିତିରେ ଶିକ୍ଷଣ କାର୍ଯ୍ୟ ହୋଇଥାଏ, ଏଇଟା ଭୁଲ ହେବ। ଶିକ୍ଷକ ଶିକ୍ଷଣ ସାମଗ୍ରୀ ସାହାଯ୍ୟରେ ଶିକ୍ଷାଦାନ କରିଥାନ୍ତି, ଏଇଟା ଭୁଲ ହେବ। ନା ଶିକ୍ଷକ ଶିକ୍ଷା ସହାୟକ ଭାବେ କାର୍ଯ୍ୟ କରନ୍ତି, ଏଇଟା ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନ୍ୟୁନତମ ଶିକ୍ଷଣ ଦକ୍ଷତା କହିଲେ ନିମ୍ନୋକ୍ତ କ'ଣ ବୁଝାଯାଏ? ଯେଉଁଟା ନ୍ୟୁନତମ ଶିକ୍ଷଣ କହିଲେ କ'ଣ ବୁଝାଯିବ? ନା ହେଉଛି ଅତ୍ୟାବଶ୍ୟକ ଶିକ୍ଷଣ ଦକ୍ଷତା। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମୂଲ୍ୟାୟନ ଫଳାଫଳ ଶିକ୍ଷକଙ୍କୁ କିପରି ସାହାଯ୍ୟ କରେ? ମୂଲ୍ୟାୟନର ଫଳାଫଳଟା ଶିକ୍ଷକଙ୍କୁ କିପରି ସାହାଯ୍ୟ କରିବ? ତ ଉତ୍ତମ ଓ ଦୁର୍ବଳ ପିଲାମାନଙ୍କୁ ଚିହ୍ନଟ କରିପାରିବେ, ନିଜର ଶିକ୍ଷାଦାନକୁ ମଧ୍ୟ ପରିମାର୍ଜିତ କରିପାରିବେ, ପିଲାମାନଙ୍କ ପାଇଁ ବିଭିନ୍ନ ଶିକ୍ଷଣ କାର୍ଯ୍ୟ ଉପକରଣ ପ୍ରସ୍ତୁତ କରିପାରିବେ, ଏସବୁ ଗୁଡ଼ିକ କରିପାରିବେ। ତାର ଉପରୋକ୍ତ ସମସ୍ତ ଏଠି ହେଇଯିବ ରାଇଟ୍ ଆନ୍ସର୍। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଏକକ ପରୀକ୍ଷଣରେ ପ୍ରଶ୍ନଗୁଡ଼ିକ ପରୀକ୍ଷାରେ ବ୍ୟବହାର ହେବା ଦୃଷ୍ଟିରୁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରାଯାଏ ନାହିଁ? କେଉଁଟା କରାଯିବ ନାହିଁ? ନା ଅଧିକ ସଂଖ୍ୟକ ପରୀକ୍ଷାର୍ଥୀଙ୍କ ନମୁନା ସ୍ୱରୂପ ନିଆଯାଇ ସେମାନଙ୍କ ପ୍ରଶ୍ନପତ୍ର ଦେଇ ପରୀକ୍ଷା ଦେବାକୁ କୁହାଯିବ, ଏଇଟା ହେବନି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଜି କ୍ଲାସ୍ର ଲାଷ୍ଟ ପ୍ରଶ୍ନଟି କ'ଣ ଅଛି? ତ ଉଦ୍ଦେଶ୍ୟ ଭିତ୍ତିକ ମୂଲ୍ୟାୟନ ନିମ୍ନୋକ୍ତ କାହାକୁ କହନ୍ତି? ଉଦ୍ଦେଶ୍ୟ ଭିତ୍ତିକ ମୂଲ୍ୟାୟନ କାହାକୁ କହନ୍ତି? ନା ଦେଖନ୍ତୁ, ନା ଶିକ୍ଷାଦାନର ଉଦ୍ଦେଶ୍ୟ ହାସଲ ହେଇଛି କି ନାହିଁ ଜାଣିବା ପାଇଁ ଯେଉଁ ପ୍ରକାର ମୂଲ୍ୟାୟନ କରାଯିବ, ସେଇଟା ହେଉଛି ଆପଣଙ୍କର କ'ଣ ନା ଉଦ୍ଦେଶ୍ୟ ଭିତ୍ତିକ ମୂଲ୍ୟାୟନ। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଏହା ଥିଲା ଆପଣଙ୍କର ହେଉଛି ସିଡିପିର ପ୍ରଥମ ମାରାଥନ୍ କ୍ଲାସ୍। ତ ଏହା ପରେ ମଧ୍ୟ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଦୁଇଟା ସିଡିପିର ଏମିତି 100+ MCQ question ନେଇ ଆସିବି, ଯାହାକି ଆପଣମାନଙ୍କୁ ଆଗାମୀ OTET, ତା ସହିତ JTS ଏବଂ SSD exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।